ଦିଲ୍ଲୀର ବାୟୁ ପ୍ରଦୂଷଣ ଯେତିକି ଗମ୍ଭୀର, ତାହାଠୁ ଅଧିକ ସାଂଘାତିକ ହେଉଛି ଏଠାକାର ସରକାର ଓ ପୋଲିସର କାର୍ଯ୍ୟାନୁଷ୍ଠାନ। ନିଶ୍ୱାସ ପାଇଁ ଭଲ ପବନ ଦାବି କରିବାରୁ ଖାଇବାକୁ ପଡ଼ିଛି ଖାକିର ଲାଠି। ହକ୍ ମାଗିବାକୁ ଆସିଥିବା କୁନି କୁନି ପିଲା ବି ବାଦ୍ ପଡ଼ିନାହାନ୍ତି। ସ୍ୱଚ୍ଛ ପବନ ଟିକେ ପାଇବାକୁ ଦିଲ୍ଲୀରେ ଏକଜୁଟ ହୋଇଥିବା ହଜାର ହଜାର ଲୋକଙ୍କୁ ପୋଲିସର ବଳ ଲଗାଇ ତଡ଼ି ଦିଆଯାଇଛି। ଏମାନେ ନା ସରକାରଙ୍କୁ ମାଗଣା ଯୋଜନା ମାଗୁଛନ୍ତି, ନା କିଛି ବଡ଼ ଧନ ସମ୍ପଦ। କେବଳ ପ୍ରଦୂଷଣ ମୁକ୍ତ ପବନ ମାଗିବାରୁ ହୋଇଛି ଏମିତି ତାଡ଼ନା।
हम लोगों को अपने शहर में प्रदूषण के खिलाफ प्रोटेस्ट करने के लिए डिटेन करके लेके जा रही है।
ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି ଭୟଙ୍କର ରହିଛି। ଏହି ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଉପରେ ରହୁଛି। ନିଶ୍ୱାସ ନେବା ବି କଷ୍ଟକର ହେଉଛି। ବାହାରକୁ ବାହାରିଲେ ନାକ ବନ୍ଦ ହୋଇଯାଉଛି, ଅଣନିଶ୍ୱାସୀ ଲାଗୁଛି, ଗଳା ଧରୁଛି, ଆଖି ପୋଡ଼ୁଛି। ଧୀରେ ଧୀରେ ଏହି ସ୍ଥିତି ଲୋକଙ୍କ ଆୟୁଷ କମାଉଛି। ଏହି ସ୍ଥିତି ବେଶ କିଛି ଦିନ ହେବ ଦିଲ୍ଲୀରେ ଚାଲିଛି। ଦୀପାବଳି ଠାରୁ ଏହି ସ୍ଥିତି ଲାଗି ରହିଥିବାରୁ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ପ୍ରତିକାର ପାଇଁ ବାରମ୍ବାର ସରକାରଙ୍କୁ ଦାବି କରି ବି ଫେଲ୍ ମାରିଲେଣି। ଶେଷରେ ଇଣ୍ଡିଆ ଗେଟ୍ ନିକଟରେ ରବିବାର ସନ୍ଧ୍ୟାରେ ଲୋକେ ଏକଜୁଟ ହୋଇ ବିରୋଧ କରିଥିଲେ। ମାତ୍ର ସେଠାରେ ପୋଲିସ ସେମାନଙ୍କୁ ବିକ୍ଷୋଭ କରିବାକୁ ଦେଇନଥିଲା। ଏପରିକି ଛୋଟ ଛୋଟ ପିଲାମାନେ ମୁକ୍ତ ପବନ ତାଙ୍କର ହକ୍ ବୋଲି ଦାବି କରିଥିଲେ। ଛୋଟ ପିଲାଙ୍କ ଦାବିକୁ ବି କେହି ଶୁଣିଲେ ନାହିଁ। ଶେଷରେ ସେମାନଙ୍କୁ ବି ଖାକି ବାବୁମାନେ ଘଉଡ଼ାଇ ଦେଲେ। ପ୍ରଦୂଷଣ ବିରୋଧୀ ଶବ୍ଦଟିଏ ବି ଶୁଣିବାକୁ ଚାହୁଁନାହାନ୍ତି ଦିଲ୍ଲୀ ସରକାର, ଯାହାକୁ ନେଇ ବିଦ୍ରୋହ ବଢ଼ିବାରେ ଲାଗିଲାଣି। ଦିଲ୍ଲୀରେ ପ୍ରସଙ୍ଗ ହେଉଛି ପ୍ରଦୂଷଣ ମୁକ୍ତ ପବନ। ଏହା କୌଣସି ଧନ ସମ୍ପଦ ନୁହେଁ। ଭଲରେ କିପରି ଲୋକେ ନିଶ୍ୱାସ ନେବେ, ସେହି ଦାବି କରୁଛନ୍ତି। ମାତ୍ର ସେତିକି ବି ମିଳୁନାହିଁ। ଦିଲ୍ଲୀର ପବନ ବିଷାକ୍ତ ହୋଇଯାଇଛି। ନୋଇଡା ବ୍ୟତୀତ ଆଖପାଖ ଅଞ୍ଚଳରେ ବି ପବନ ନିରାପଦ ନୁହେଁ। ସାରା ଦେଶକୁ ଦେଖିଲେ ସବୁଠି ବାୟୁ ପ୍ରଦୂଷଣ ଗମ୍ଭୀର ହେବାରେ ଲାଗିଛି। ସରକାର ପ୍ରଦୂଷଣ ନିୟନ୍ତ୍ରଣ ନେଇ ଯେତେ ରିପୋର୍ଟ ଦେଉଛନ୍ତି, ସେସବୁ ମିଛ ବୋଲି ପ୍ରମାଣିତ ହେଉଛି। ଦେଖାଯାଉ ପ୍ରଦୂଷଣ ନିୟନ୍ତ୍ରଣ ହେଉଛି ନା ବଢ଼ି ବଢ଼ି ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।